ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ମସ୍ତରେ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେଉଛି ରାତିର ଟାଇମ୍, ଇଭିନିଂ ଟାଇମ୍। ଆଉ ଆଜି ବନା ହେଉଛି ଚିକେନ୍। ଆଉ ଚିକେନ୍ ଲାଗି ମୁଇଁ କାଣା ସବୁ ନେଇଛେ, ଆମେ କେନ୍ତା ବନାମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯିମା ଆନି ବନାମା ଚିକେନ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଁ ଦେଖଉଛେଁ କାଣା ସବୁ ମୁଇଁ ଚିକେନ୍ ଲାଗି ନେଇଛେଁ ଯେ। ତ ଦେଖୁନ୍, ଏଇଟା ମୁଇଁ ନେଇଛେ ଚିକେନ୍ ଅଧା କିଲୋ ଅଛି। ଆଉ ମୁଇଁ ତିନିଟା ପିଆଜକେ କାଟି ନେଇଛେଁ, ଦୁଇଟା ଟମାଟର, ଦୁଇଟା କଞ୍ଚା ମିର୍ଚା। ଦେଖୁନ୍, ଆଉ କିଛି ଗରମ ମସଲା ନେଇଛେଁ, ଗୋଟା ଗରମ ମସଲା ଏଇଟା। ଦେଖୁନ୍, ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ମସଲା ଗୋଟେ ନିଆହେଇଛେ। ଦେଖୁନ୍, ପାଉଡ଼ର ଆଉ ବଟା ମସଲା ନିଆହେଇଛେ। ଦେଖୁନ୍ ଏଇଟା। ତ ଦେଖୁନ୍, ଏହାନି ସବୁ ଜିନିଷ ତ ହେଇଛେ ରେଡ଼ି। ତ ଏହାନି ବନାମା ଚିକେନ୍। ତ ଦେଖୁନ୍, ହାନି କର୍ମା ଷ୍ଟାର୍ଟ। କଡ଼େଇ ବସା ହେଇଛେ, ଗରମ ବି ହେଲାନ। ହାନି ଦେଇଦେମା କଡ଼େଇରେ ତେଲ। ଆଉ ତେଲ ଦେଲା ପରେ ଦେଖୁନ୍, ଦେଇଦେବା ଗରମ ମସଲା। ଯେନ୍ ଗୋଟାଟା ଅଛି, ଗୋଟା ଗରମ ମସଲା ଦେଖୁନ୍ ଦେଇଦେମା। ଆଉ ତେଜପତ୍ର ଦୁଇଟା ବି ନେଇଛେଁ, ତ ଦେଇଦେମା। ଆଉ ହାନି ଜଷ୍ଟ ଟିକେ କଲର୍ ଆସ୍ବା ବୋଲି ଟିକେ ଜଷ୍ଟ ଚିନି ଦେଇଦେମା, ଯେନ୍ତାକି ମାନେ ବେଶୀ ନାଇଁ, ଛୋଟ ଚାମଚ ନ ଅଧା ଚାମଚ ହେବା ଚିନି ଦେଇଦେମା। ଦେଖୁନ୍, ଚିନି ଦେଇଦେଲେ କାଣା କଲର୍ଫୁଲ୍ ଆସେ, ବଢ଼ିଆ ହୁଏ। ତ ଚିନିକେ ପୁରା ପୋଡ଼ବାର୍ ତକ୍ ନାଇଁ ଦେବେ, ହେନ୍ତା ମାନେ ଟିକେ ଟିକେ ଜଷ୍ଟ ଲାଲ୍ ହେବାର୍ ତକ୍। ଦେଖୁନ୍, ହେଇଗଲାନ। ତ ଦେଇଦେବା ଏହାନି ପିଆଜକେ। ଆଉ ପିଆଜକେ ପୁରା ଲାଲ୍ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଚିନି ଦେଲେ ବଢ଼ିଆ କଲର୍ ଆସେ। ତ ଦେଖୁନ୍, ଆନି ପିଆଜକେ ପୁରା ଲାଲ୍ କିନା ଭାଜିଦେମା, ଯେନ୍ତାକି ପୁରା ଟିକେ ଟିକେ ବି କଞ୍ଚା ନାଇଁ ଥିବାର୍ କଥା। ଯେତ୍କି ଲାଲ୍ କଲେ ହେତେ କଲର୍ ଆଏସି। ତ ଦେଖୁନ୍, ପିଆଜ ପୁରା ମୋର୍ ଲାଲ୍ ହେଇଗଲାନ। ତ ଏଥି ଦେଇଦେମା ଇହାନି 2 ଚାମଚ ଦେଇଦେମା ହଳଦୀ ପାଉଡ଼ର। ଦେଖୁନ୍, ହଳଦୀ ପାଉଡ଼ର ଦେଇଦେମା। ତାପରେ ଦେଇଦେମା ବଟା ମସଲାକେ। ଆଉ ମସଲାକେ ପୁରା ବହୁତ ଭଲ ଭାବେ କଷିମା। ଦେଖୁନ୍, ଏଟା ବଟା ମସଲା। ଆଉ ମସଲାକେ ପୁରା ଭଲ ଭାବେ ଭାଜି ହେବାର୍କେ ଦେମା, ଯେନ୍ତାକି ପୁରା ତେଲ୍ ବାହାରବାର୍ ତକ୍, ଉପରକେ ଆସ୍ବାର୍ ତକ୍। ନାଇହେଲେ ମସଲାଟା କିନି ଜିରା ଏ ନା ବୋଇଲେ କଞ୍ଚା କଞ୍ଚା ଲାଗ୍ସି, ଭଲ୍ ନାଇଁ ଲାଗ୍ସି ଭଲ୍ ଭାବେ ନାଇଁ ଭାଜି ହେଲେ। ତ ଦେଖୁନ୍, ମସଲାର କଲର୍ ବି ଚେଞ୍ଜ ହେଇଗଲାନ, ମସଲା ହେଇ ବି ଗଲାନ, ପୁରା ସିଝି ଯାଇଛେ, ପୁରା ଭାଜି ଲାଲ୍ ହେଇଗଲାନ, ଭାଜି ହେଇଗଲାନ। ତ ଦେଇଦେମା ଇହାନି ଟମାଟର। ଆଉ ଟମାଟରକେ ଟିକେ ଏନ୍ତା ଭଲ୍ ଭାବେ ମିଶେଇ ନେମା। ତାପରେ ଦେଇନେମା ଅଦା ଲସୁନ୍ ପେଷ୍ଟ। ଆଉ ମୁଇଁ ଚିକେନ୍ର ରେସିପି ନା ଦୁଇ ତିନି ଥର ଆଗରୁ ଦେଲିନ, ହେତ୍କି ଭଲ୍ସେ ହେଥିର୍ଲାଗି ମୁଇଁ ଦେଖେଇବି ନାଇଁ, ହେନ୍ତା ସର୍ଟକଟ୍ କରି ଦେଖେଇ ଦେଇଛେଁ। ଦେଖୁନ୍, ତ ଇହାନି ଦେଖୁନ୍, ଟମାଟର ବି ଦିଆ ହେଇଗଲାନ। ତ ଇହାନି କିନି ଦେଇଦେମା ଚିକେନ୍କେ। ମୁଇଁ ଏନ୍ତା ଏକା ବନାସି, ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ବହୁତ ସର୍ଟକଟ୍ରେ, ବହୁତ କମ୍ ଟାଇମ୍ରେ ବି ହେଇଯାଏସି, ଭଲ୍ ଲାଗ୍ସି ବି। ତ ଦେଖୁନ୍, ଏଟାକି ଚିକେନ୍କେ ବହୁତ ଭଲ ଭାବେ, ପୁରା ଭଲ ଭାବେ ମିଶେଇ ନେମା, ଯେନ୍ତାକି ପୁରା 2-3 ମିନିଟ୍ ତକ୍ ଏନ୍ତା କଷଲା ଟାଇପ୍ର କଷି ନେମା, ମିଶେଇ ନେମା। ଆଉ ଏହାନି କିନି ସବୁ ମିଶି ସାରିଲା ପରେ କିନି ଦେଇଦେମା ନୁନ୍। ତାର୍ ଉପରେ ନୁନ୍ ଦେଇଦେଲେ କାଣା କି ମାନେ ପୁରା ସିଝିଯିବା। ଆଉ ପାଏନ୍ ମାନେ ଯେତ୍କି ବି ପାଏନ୍ ଦେବାର୍ ନାଇଁ ପଡ଼େ। ଦେଖବେ କେତେ ତାମାନେ ଝୋଲ୍ ବି ହେଇଯିବା, ସବୁ ପାଏନ୍ ବାହାରିଯିବା। ଦେଖୁନ୍, ତ ଇହାନି ଭଲ ଭାବେ ମିଶେଇ ନେମା। ଆଉ 2-3 ମିନିଟ୍ ଲାଗି ନା ଢାପି ନେମା। ମଝି ଟିକେ ଟିକେ ଘାଣ୍ଟି ଦଉଥିବେ, ନହେଲେ ତଲି ଲାଗିଯିବା, ପୋଡ଼ିଯିବା। ତ ଦେଖୁନ୍, ଆମେ 2 ମିନିଟ୍ ପରେ ଦେଖିଲି, ଦେଖୁନ୍ କେତେ ମାନେ ବିଲକୁଲ ଟୋଟାଲି ପାଏନ୍ ଦିଆ ନାଇଁ ହେଇଥାଇ। ଦେଖୁନ୍, କେତେ ଝୋଲ୍ ହେଇଗଲାନ ଫେର୍ ବି। ତ ଏଟାକେ ଭଲ ଭାବେ ଏନ୍ତା ମିଶେଇଦେମା ଟିକେ, ମାନେ ଘାଣ୍ଟି ଦେମା ଟିକେ, ଘାଣ୍ଟି ଦେମା। ଆଉ ତାପରେ ଏଥି ଦେଇଦେମା ଚିକେନ୍ ମସଲା। ଦେଖୁନ୍, ଚିକେନ୍ ମସଲା ଦେଇକି ଫେର୍ ଭଲ ଭାବେ ଟିକେ ଏନ୍ତା ମିଶେଇ ନେମା। ତାପରେ ହେଇଯିବା ଚିକେନ୍ ଆମର୍ ରେଡ଼ି। ଦେଖୁନ୍, ପୁରା ହେଇ ଆସ୍ଲାନ। ଆଉ ମତେ ବେଶୀ ଝୋଲ୍ କରବାର୍ ନାଇଁ, ତ ବେଶୀ ପାନି ନାଇଁ ଦିଏ, ବହୁତ କମ୍ ପାନି ଦେମି। ଦେଖୁନ୍, ଏହାନି ଚିକେନ୍ ମସଲା ଦେଇକି ଭଲ ଭାବେ ଏନ୍ତା ମିଶେଇଦେମା। ମାନେ ପୁରା କଷି ହେଇଗଲାନ ଆଉ ମାଂସ ପୁରା ସିଝି ବି ଗଲାନ। ତ ଇହାନି ଦେଇଦେମା ପାନି ଯେତ୍କି ଦରକାର୍। ମୁଇଁ ତ ବେଶୀ ଝୋଲ୍ କରବାର୍ ନାଇଁନ, ତ ମୁଇଁ ବହୁତ କମ୍ ଦେମି, ବେଶୀ ପାନି ନାଇଁ ଦିଏ। ଦେଇଦେମା ଦେଖୁନ୍ ମିର୍ଚା ପାଉଡ଼ର ଟିକେ। ଆଉ ଥରେ ଭଲସେ ମିଶେଇନେମା। ଦେଖୁନ୍, କଲର୍ ବି ବଢ଼ିଆ ହେଇଛେ ନା, ଆଉ ବଢ଼ିଆ ହେଇଥିଲା ବି, ମସ୍ତ ହେଇଥିଲା।
ଚିକେନ୍। ଆଉ ମୁଇଁ ଚିକେନ୍ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ସମସ୍ତେ ତ ଅଲଗା ଅଲଗା ଟାଇପ୍ର ବନାସନ୍, ମାନେ ଯିଏ ଯେନ୍ତା ଜାଣିଲା ତ ସେନ୍ତା ହିଁ ବନାବା। ମୁଇଁ ଏନ୍ତା ଜାନ୍ସି, ଏନ୍ତା ବନାସି। ଆଉ ଦେଖୁନ୍, ହାନି ହେଇଗଲାନ ଚିକେନ୍ ପୁରା ରେଡ଼ି। ତ ହାନି ଦେଇନେମା ଏଥି, ମାନେ ପେନ୍ ଦେଇନେମା, ଯେତ୍କି ଦରକାର ହେତ୍କି ପେନ୍ ଦେଇନେମା। ଆଉ 2 ମିନିଟ୍ ଲାଗି କିନି ତାକେ ଢାପି ନେମା ବେଲେ ପେନ୍ ବି ଅଣ୍ଟି ଯିବା ଆଉ ଚିକେନ୍ ବି ପୁରା ରେଡ଼ି ହେଇଯିବା। ଦେଖୁନ୍, ମୋ ପାଖେ ଧନିଆ ପତର୍ ନାଇଁ ଥାଇ ତ ମୁଇଁ ଧନିଆ ପତର୍ ଆଉ ନାଇଁ ପକେଇନ। ଧନିଆ ପତର୍ ଦେଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ହାନି ହେଇଗଲା, 2 ମିନିଟ୍ କାଢ଼ି ନେଲିନ। ଆଉ ମୁଇଁ ବେଶୀ ଝୋଲ୍ ନାଇଁ କରେ, ଏତ୍କି ଏକା କର୍ମି। ଆଉ ମୋ ଚିକେନ୍ ବି ପୁରା ରେଡ଼ି ହେଇଯାଇଛେ ଆଉ କଲରଫୁଲ୍ ହେଇଛେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ତ ଆଜିର ଭିଡ଼ିଓ ଚିକେନ୍ ରେସିପି କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ କରିକି ବତାବେ ଆଜିର ଚିକେନ୍ ରେସିପି କେନ୍ତା ଲାଗଲା ଯେ। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କର୍ମା। ଫେର୍ ମିଲ୍ମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ ବାଏ।